ଆଜି ଥିଲା ଭାରତର 71ତମ ସମ୍ବିଧାନ ପ୍ରଣୟନ ଦିବସ। ଏହି ଅବସରରେ ସରକାରୀ ନୀତି ବିରୁଦ୍ଧରେ ସର୍ବଭାରତୀୟ ଧର୍ମଘଟ ଭୁବନେଶ୍ୱରର ତୋଷାଳୀ ଭବନ ସମ୍ମୁଖରେ ପ୍ରାତଃ 8:30 ସମୟରେ ଅଖିଳ ଭାରତୀୟ ରାଜ୍ୟ ସରକାରୀ କର୍ମଚାରୀ ମହାସଂଘର ଏକ ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ କରି 15 ଦଫା ଦାବି ନେଇ ଓଡ଼ିଶା ରାଜ୍ୟ ସରକାରୀ କର୍ମଚାରୀ ସମନ୍ୱୟ ସମିତିର ଏକ ଧାରଣା ଆୟୋଜିତ ହୋଇଯାଇଛି। ଏହି ଧାରଣାରେ ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ କଣ୍ଟ୍ରାକ୍ଚୁଆଲ, ଆଉଟସୋର୍ସିଂ ଓ ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ବର୍ଦ୍ଧିତ ଦରମାର ଅବଶିଷ୍ଟ 50% ପ୍ରଦାନ, ଶ୍ରମିକ ବିରୋଧୀ ଶ୍ରମ କୋଡ଼କୁ ପ୍ରତ୍ୟାହାର, ସ୍ଥିରୀକୃତ ପେନ୍ସନ୍, ଖାଲି ସ୍ଥାନ ପୂରଣ, ମହଙ୍ଗା ଭତ୍ତା ସ୍ଥଗିତାଦେଶ ପ୍ରତ୍ୟାହାର ପ୍ରମୁଖ ଦାବି ନେଇ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ମିଶ୍ର, ପ୍ରଶାନ୍ତ କୁମାର ମହାନ୍ତି, କାହ୍ନୁଚରଣ ମଲ୍ଲିକ, ଅଶୀଳ ବ୍ରହ୍ମ, ନାରାୟଣ ମହାନ୍ତି, ଦୀନବନ୍ଧୁ ସେଠୀ ପ୍ରମୁଖ ସମନ୍ୱୟ ସମିତିର କର୍ମକର୍ତ୍ତା ଯୋଗଦେଇ ଧାରଣାକୁ ସଫଳ କରିଥିବା ନଜର ଆସିଥିଲା।
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାରକୁ ମାନି ନିଅ, ଆଉଟସୋର୍ସ ପ୍ରଥା ଲୋପ କରିବା ଆମର ଦାବି, ଅସ୍ଥାୟୀ ସ୍ଥାୟୀ କରିବା।